ଜାନୁଆରୀ 13 ତାରିଖରୁ ହକି ବିଶ୍ୱକପ୍, ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଏବଂ ଏୟାରପୋର୍ଟ ଅଥରିଟି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଭିତରେ ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥାର ତନାଘନା କରିଛନ୍ତି। ହକି ବିଶ୍ୱକପ୍ ବେଳେ ବାହାରୁ ଆସୁଥିବା ପର୍ଯ୍ୟଟକ ଏବଂ ବିଦେଶୀ ଖେଳାଳିଙ୍କ ଉପରେ ନଜର ରହିବ।
ଆମର 4 ତାରିଖରୁ ତ ବାହାର ଟିମ୍ ଆସୁଛନ୍ତି, 26 ତାରିଖରେ ଆମର ଇଣ୍ଡିଆ ଟିମ୍ ଆସିଗଲାଣି ଆଉ ଆସିକି ସେମାନେ ରାଉରକେଲା ବି ପଳେଇଲେଣି। ପ୍ଲସ୍ ଆମର ସବୁ ସୁରକ୍ଷା ବନ୍ଦୋବସ୍ତ ସବୁ କରାହେଇଛି। ଫୁଲ୍ କମିଶନରେଟ୍ ଅଫ୍ ପୋଲିସ ସବୁ ପ୍ରକାର ଆମେ କୋଅର୍ଡ଼ିନେସନରେ ସବୁ ୟାଙ୍କର ସୁରକ୍ଷା ବ୍ୟବସ୍ଥା ସବୁ ରଖାହେଇଛି। ପ୍ଲସ୍ ଆମେ ନର୍ମାଲ ଯେଉଁ ହକି ପ୍ଲେୟର୍ସ ଆସିବେ, ସେଡ୍ୟୁଲ୍ ଏୟାରଲାଇନ୍ସରେ ଆସିବେ। ସେଡ୍ୟୁଲ୍ ଏୟାରଲାଇନ୍ସରେ ଆସିଲେ ଆମେ ତାଙ୍କ ପାଇଁ ସେଗ୍ରିଗେଟ୍ କରିଛୁ କନଭେୟର ବେଲ୍ଟ, ତାଙ୍କ ବ୍ୟାଗ୍, ଆଉ ତାଙ୍କୁ ସେଗ୍ରିଗେଟ୍ କରିକି ଅଲଗାରେ ବାହାରକୁ ଆଣିବୁ। ତାପରେ କମିଶନରେଟ୍ ଅଫ୍ ପୋଲିସ ତାଙ୍କୁ ନେଇଯିବେ ଯେଉଁଠି ଯେଉଁ ହୋଟେଲରେ ସେମାନେ ରହୁଛନ୍ତି।
4 ତାରିଖରୁ ଆମର ଯେତେ ବି ଇଣ୍ଟରନ୍ୟାସନାଲ ଟିମ୍ସ ଅଛନ୍ତି, ସେ ସବୁ ଟିମ୍ସର players and other match officials, VIPs Hockey World Cup ପାଇଁ ଆସିବା ଆରମ୍ଭ କରିବେ। ତାକୁ ନେଇକି ଆଜି ଗୋଟେ ସୁରକ୍ଷା କେମିତି ଦିଆଯିବ, ୟାକୁ ନେଇକି ଗୋଟେ ଅଲ୍ ଯେଉଁ ଆମର ଯେଉଁ CISF, airport security, ଯେଉଁ ଆମର BSES, airport authorities and ପୁଲିସର ଗୋଟେ ଆଜି ପ୍ରସ୍ତୁତି ବୈଠକ और ଏଠି ଭିଜିଟ୍ ହେଇଛି। ଆଉ କୋ ଗେଟ୍ରୁ ପ୍ଲେୟର୍ସ ବାହାରିବେ, କେମିତି ସେମାନଙ୍କର ବାହାରିବାର ଅଛି, ସେମାନଙ୍କର ବସ୍ କେଉଁଠି ଲାଗିବ, ଅନ୍ୟ ସବୁ ଆରେଞ୍ଜମେଣ୍ଟସକୁ ନେଇକି ଆଜି ସବୁ ଆଲୋଚନା ହେଇଛି। और ସେଫଲି ଆମେ କେମିତି ପ୍ଲେୟର୍ସର ଯିବା ଆସିବା ଏନସିଓର କରିବୁ, ତାକୁ ନେଇକି ଯେଉଁ ଯେଉଁ ଆରେଞ୍ଜମେଣ୍ଟ ଦିଆଯିବ, ତାକୁ ନେଇକି ସମୀକ୍ଷା କରାହେଇଛି।